ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। Good morning. ଏଟା ସକାଲର 5:30 ହେଇଛେ। ମୋର୍ ଟିକେ ଆଜ୍ ଉଠବା ଡେରି ହେଇଗଲା। ଆଜ୍ ଦିନ ହେଲା ଗୁରୁବାର। ମୋର୍ ଦେହ ଟିକେ ଭଲ୍ ନାଇଁନ ତ, ହେଥିର୍ଲାଗି ମୁଇଁ ଟିକେ ଡେରିକେ ଉଠଲି। ଉଠଲି କି ଇଟା ମୋର୍ ସବୁଦିନର କାମ ସାରିକରି, ନିତ୍ୟକର୍ମ ସାରିକରି ଇଟା ସକାଲୁ ମୁଇଁ ୟୋଗା କରି ଯାଇଛେଁ। ୟୋଗା କରବାର୍ ଆଗରୁ ଟିକେ ଆଜ୍ ଫ୍ରି ନାଇଁ ଲାଗଲା ବେଲେ ଟିକେ ଚାଲି ଦେସି ବୋଇଲି, ଆର୍ ଇଟା ଆମର୍ ଛାତେ ଚାଲୁଛେଁ ମୁଇଁ। ଚାଲଲେ ଟିକେ ମନ୍ ଭେଲ୍ ଭଲ୍ ଲାଗ୍ବା ବୋଇଲି, ଆର୍ ପହେଲା ଟିକେ ଚାଲି ଦେସି ବୋଇଲି, ତାପରେ ୟୋଗା କର୍ମି ମୁଇଁ। ୟୋଗାଟା ଆମର୍ ଦିହିର୍ ଲାଗି ବହୁତ ବହୁତ ଭଲ୍। ସକାଲୁ ସକାଲୁ ଯଦି ୟୋଗା ଟିକେ କରବେ, ଦିହି ଭଲ୍ ରହେସି, ମନ୍ ବି ଫୁର୍ତ୍ତି ଲାଗ୍ସି, ଆର୍ ସବୁ କାମ୍ କରବାର୍କେ ସାହସ୍ ହେସି ଆଉ ତାକତ୍ ବି ମିଲ୍ସି। ୟୋଗା ଟିକେ ସକାଲୁ ସକାଲୁ ସମସ୍ତେ କରୁନ୍, ଦେଖିବେ ଦିନ କେନ୍ତା ଭଲ୍ ଯିବା ଯେ। ନିସ୍ତିଆ ନାଇଁ ଲାଗେ, ଦିନ ଯାକର ଯେତେ କାମ ହେଲେ ବି ଅଲସୁଆ ନାଇଁ ଲାଗେ। ମୁଇଁ ୟୋଗା ସ୍କୁଲରେ ଆଗରୁ 3 ବରଷଟେ କରିଛେଁ ତ, ହେଥିର୍ଲାଗି ସେଥିରୁ କିଛି ଆପଣଙ୍କୁ କହେମି ବୋଲିକରି ଇଟା ଇ ଭିଡ଼ିଓଟା ବନଉଛେଁ। ଇଟା ସକାଲୁ ଦେଖୁନ୍, ମୁଇଁ କରୁଛେଁ ଅନୁଲୋମ ବିଲୋମ ଆର୍ କପାଳଭାତି। ସବୁ ୟୋଗା ତ ଆପଣମାନଙ୍କୁ ଦେଖେଇ ନାଇଁ ପାରେ ମୁଇଁ ଇହାଦେ, ହେତ୍କି ଟାଇମ୍ ନାଇଁନ। ମୋର୍ କିଛି କିଛିଟା ୟୋଗା ଆପଣମାନଙ୍କୁ ଇଟା ଦେଖଉଛେଁ, ଦେଖୁନ୍। ଆଉ ମୋର୍ ଦିହି ଟିକେ ମଝିରେ ବହୁତ ବିଗିଡ଼ିଲା ବେଲେ ମତେ ଡକ୍ଟର ଆଜ୍ଞା କହିଥିଲେ, ଆରୁ ୟୋଗା ଟିକେ ଟିକେ କରୁନ୍ ଯେ ଦିହି ଭଲ୍ ରହେବା। ଦେଖିବେ, ମୋର୍ ଦିହେ ଥାଇରଏଡ଼୍ ଆର୍ ସାଇନୋସାଇଟ୍ସ ପ୍ରୋବ୍ଲେମ୍ ଅଛେ ବେଲେ ମତେ ବହୁତ ଲୋକ୍ ୟୋଗା କରବାର୍କେ କହେଲେ, ଆର୍ ୟୋଗା କରି କରି ମୁଇଁ ବହୁତ ସକ୍ସେସ୍ ହେଇଛେଁ ବି। ଆପଣମାନଙ୍କର ଦିହେ ଯେକୌଣସି ବି ପ୍ରୋବ୍ଲେମ୍ ଅଛେ, ଦେଖୁନ୍, ୟୋଗା କରି କରି ଦେଖୁନ୍, ଦେଖିବେ କେନ୍ତା ଆପଣଙ୍କୁ ଭଲ୍ ଲାଗ୍ବା ଯେ ସେ ଜିନିଷଟା ଧୀରେ ଧୀରେ କରି କମିଯିବା ଯେ। କେତେଟା ଦିନ ହଉଛେ ମୋର୍ ଥାଇରଏଡ଼୍ର ମେଡ଼ିସିନ୍ ସରିଯାଇଛେ, ତ ମତେ ଜର୍ ଜର୍ ବାଗିର୍ ଲାଗୁଛେ, ଠିକ୍ ସେ ମତେ ୟୋଗା କରବାର୍କେ ଭଲ୍ ନାଇଁ ଲାଗ୍ବା ଟିକେ। ଆଉ ଇଟା ଦେଖୁନ୍, ଇଟା ଯେନ୍ ୟୋଗାଟା କରୁଛେ, ଇଟା ପେଟର୍ ଚର୍ବି କମାବାର୍ ଲାଗି। ଏନ୍ତା କରି ଆଗ୍କେ ଝୁକି କରି ଯଦି ଇ ୟୋଗାଟା କରବେ, ତ ପେଟ୍ ଘିଚି ହେଇକରି ପେଟ୍ ଯେନ୍ ଚର୍ବି ଥିସି, ବହୁତ ମାତ୍ରାରେ କମିଯାଏସି। ଏଇଟା ସବୁବେଲେ ଆଗ୍କେ କଲା ବେଲକେ ପେଟ୍ ନିଶ୍ୱାସକେ ଘିଚି କରି କରବେ, ଆଉ ପଛକେ ଆଇଲା ବେଲକେ ନିଶ୍ୱାସ ଛାଡ଼ି କରି କରବେ, ତ ଇ ୟୋଗାଟା ସକ୍ସେସ୍ ହେବା। ଦେଖୁନ୍, ପ୍ରାୟତଃ ଆଜି ମୁଇଁ ମୋର୍ ସବୁ ୟୋଗା ସାରି ସାରିଲିନ। ସବୁ ତ ଆପଣମାନଙ୍କୁ ଦେଖେଇ ନାଇଁ ପାରଲି, ଅଲଗା ଦିନ ଫେର୍ ସବୁ ୟୋଗା ଦେଖାମି ମୁଇଁ। ଏଥର ମୁଇଁ ତଲକେ ଯାଇକରି ଆପଣଙ୍କୁ ନୂଆ ଜିନିଷଟେ ଦେଖଉଛେ। ଦେଖୁନ୍, ଇଟା ଚିଆ ସିଡ୍ସ ଏ, ଇଟାକେ ମୁଇଁ ରାତିରେ ବୁତରେଇ କରି ରଖିଛେଁ। ଗୋଟେ ଚାମଚ, ତାର୍ ଖାଇବାର୍ ପ୍ରଣାଳୀ ହେଲା, ଗୋଟେ ଚାମଚ ଚିଆ ସିଡ୍ସକେ ଗିଲାସେ ପାଏନ୍ରେ ବୁତରେଇ କରି ରାତି ବୁତରେଇ ଦେବେ, ଆଉ ସକାଲେ ଚାବି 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 ଚାବି, ମିନିମମ୍ ଅଧା ଘଣ୍ଟା 15 ମିନିଟ୍ ଲାଗ୍ବା, ଚାବି ଚାବି ତାହାକେ ଖାଇବେ। ଇଟା ଚାବି ଚାବି ଖାଇଲେ ତାର୍ ପାୱାରଟା ବେଶୀ କାମ ଦେସି। ଆଉ ଇଟାକେ ଡାଏଟ୍ରେ ଖାଏସନ୍। ଇଟା ଯେନ୍ମାନେ ପତଲା ହେବାର୍କେ ଚାହୁଁଛନ୍, ସେମାନେ ଇଟା ଜରୁର ଖାଉନ୍। ଇଟା ମୁଇଁ ଖାଉଥିଲି, ମଝିରେ ମୋର୍ ଦିହି ଭଲ୍ ନାଇଁ ରହେଲା ବୋଲେ ମୁଇଁ ଆଉ ଡାଏଟ୍ ନାଇଁ କଲି, ଫେର୍ ଟିକେ ମୋଟା ହେଇଯାଇଛେ। ତ ଇହାଦେ ଫେର୍ ମୁଇଁ ଡାଏଟ୍ କଣ୍ଟ୍ରୋଲ୍ କରବାର୍ ଲାଗି ଇଟା ସବୁ କରୁଛେଁ। ମୁଇଁ ମୋର୍ ଭିଡ଼ିଓରେ ବହୁତଟେ ଜିନିଷ୍ ଡାଏଟ୍ କଣ୍ଟ୍ରୋଲ୍ କରବାର୍ ଲାଗି ଆପଣମାନଙ୍କୁ ଦେଖାମି। ଆଉ ଇଟା ଖାଲି ଡାଏଟ୍ ପେସେଣ୍ଟ ନାଇଁ, ଡାଏଟ୍ ମାନେ ନାଇଁ, ସେ ସୁଗର ଥିଲା ଲୋକେ ବି ଖାଇପାରବେ, ଆଉ ବ୍ଲଡ଼ ପ୍ରେସର୍ ଥିଲା ଲୋକ୍ ବି ଖାଇପାରବେ। ଯାର୍ ଦିହେ ବହୁତ ମାତ୍ରାରେ ଥାଇରଏଡ଼୍ ଅଛେ, ସେମାନେ ନାଇଁ ଖାଇବେ। କମ୍ କମ୍ ଥାଇରଏଡ଼୍ ଥିଲା ଲୋକେ ଖାଇପାରବେ। ଇଟା ଦେଖୁନ୍, ସେ ଚିଆ ସିଡ୍ସ ଶୁଖା ଅଛେ, ଆପଣଙ୍କୁ ଦେଖଉଛେ। ହେଟା ତ ଭିଜଲାଟା ମୁଇଁ ଆପଣମାନଙ୍କୁ ବୁତରାଲାଟା ଦେଖେଇଥିଲି। ଇଟା ଶୁଖାଟା ଦେଖୁନ୍, ଭଲସେ ଦେଖୁନ୍। ଇଟା କିରାଣା ଦୁକାନରେ ବି ମିଲସି, ଅନଲାଇନ୍ ବି ମଗେଇ ପାରବେ। ଇଟା ଆମର୍ ବଲାଙ୍ଗୀରେ ଓମ୍ ସୁଇଟ୍ସରେ ଆଉ ମାଣିକ ଦୁକାନରେ ମିଲୁଛି। ଏଇଟା ଯେନ ବି ଆପଣ କିରାଣା ଦୁକାନକେ ଯିବେ, ଚିଆ ସିଡ୍ସ ବେଲେ ସମସ୍ତେ ଦେବେ। ଆଉ ରଖୁଛନ୍ ଦୁକାନମାନଙ୍କୁ ବି ଏଇଟା ସମସ୍ତେ ରଖୁଛନ୍। ପ୍ରାୟ ଲୋକ ତ ଏବେ ଡାଏଟ୍ ଲାଗି ଖାଉଛନ୍ ଇ ଜିନିଷ୍ ମାନେ, ତ ସବୁଆଡ଼େ ଏଇଟା ମାନେ ରଖୁଛନ୍। ଆରୁ ଏଇଟା ବହୁତଟେ ରୋଗ ବି, ଏଇଟା ଖାଇଲେ ବହୁତଟେ ରୋଗ ବି, ରୋଗୀମାନଙ୍କୁ ବି ଏଇଟା ଦିଆହେସି ବି। ବହୁତଟେ ରୋଗର ଉପକାରିତା ବି ଏଇଟା। ଆଉ ଇତାର କିଛି ଡିମେରିଟ୍ ନାଇଁନ, ଏତ୍କି ଯେ ଯେନ୍ମାନଙ୍କୁ ଥାଇରଏଡ଼୍ ବହୁତଟେ ଅଛେ, ସେମାନେ ଏଇଟା ନାଇଁ ଖାଇବେ। ବାକି ସବୁ ଯେନ୍ତା ଲୋକ୍, ଇଟା ବଡ଼ ଲୋକ୍ ଖାଇଲେ ବି ଚଲସି, ଛୁଆମାନେ ଖାଇଲେ ବି ଚଲସି, ଏଥିରେ କିଛି ହେନ୍ତା ନାଇଁନ। ଏତ୍କି ଯେ ଇଟା ଯେନ୍ମାନେ ଡାଏଟ୍ କରଛନ୍, ସେମାନେ ରାତିରେ ବୁତରେଇ କରି ଖାଇବେ। ରାତି ସାରା ବୁତୁରେ ତାର୍ ପାୱାରଟା ଅଲଗା ରହେସି। ଆର୍ ଯେନ୍ ରୋଗୀମାନେ ଖାଉଛନ୍, ଇଟା ସକାଲୁ ଖାଇବାର୍ ଅଧା ଘଣ୍ଟା ଆଗରୁ ବୁତରେଇ ଦେବେ, ଗରମ ପାଣିରେ ବୁତରେଇ ଦେବେ ଆର୍ ଖାଇବେ।
ଇହାଦେ ତ ମୋର୍ କାମ କବାର୍ ସବୁ ସରିଲାନ, ଘର ଦୁଆର ବନ୍ଧା ବୁନ୍ଧି ପୁଛାପୁଛି ସବୁ କରି ସାରିଲିନ। ଗାଧି ଯାଏସି, ଗାଧି କରି ଆଇଲେ ମହାପ୍ରଭୁ ପୂଜା କର୍ମା। ମୁଇଁ ଇଟା ଗାଧି ଗୁଧା କରି ଆଇଲିନ ମହାପ୍ରଭୁ ପୂଜା କରବାର୍ ଲାଗି। ଆସୁନ୍ ଦେଖାମି ମୁଇଁ ମୋର୍ ମହାପ୍ରଭୁ ଘରକେ କେନ୍ତା କରି ସଜେଇଛେଁ। ମୋର୍ ମହାପ୍ରଭୁ ମାଙ୍କୁ ମୁଇଁ ଫୁଲ୍, ଚନ୍ଦନ ଆଉ ସିନ୍ଦୁର ମଖି ମୁଖା ସାରିଲିନ। ଏବେ ଦେମା ମହାପ୍ରଭୁକେ ଆଲତି। ଏଇଟା ଦେଖୁନ୍, ଆମେ ଦେମା ମହାପ୍ରଭୁଙ୍କୁ ଆଲତି ଦେମା। ସକାଲୁ ସକାଲୁ ପୂଜା ଟିକେ କଲେ ବହୁତ ଭଲ୍ ଲାଗ୍ସି। ମନୁଷ୍ ଜନମଟେ ପାଇଥିମା, ମହାପ୍ରଭୁ ନାଁ ନି ନେମା ଯେ କେନ୍ ଲାଭ। ଚାଲୁନ୍ ଏବେ ତୁଳସୀ ପୂଜା କର୍ମା। ଆମର୍ ତ ମେହେଜି ମାଙ୍କର କାମ୍ ଏ ତୁଳସୀ ମାକେ ପୂଜା କରବାରଟା। ତ ମୁଇଁ ତୁଳସୀ ପୂଜା କରି ସାରିଲିନ। ଇହାଦେ ମୋର୍ ପ୍ରିୟାଂଶୁକେ ମୁଇଁ ଗୁରସ୍ ଦେଲି ଆଉ ଆମର୍ ଆଜ୍ଞାକୁ ଇଟା ଚାହା ପିଇବାର୍କେ ଦେଲି। ଗୁରସ୍ ପିଇ ସାରିଲା ପରେ ମୋର୍ ଛୁଆ ଯିବା ତାର୍ ଅନଲାଇନ୍ କ୍ଲାସ୍ କରବା, ଆରୁ ଆମର୍ ଆଜ୍ଞା ତାକର୍ କାମ୍ କରବାର୍କେ ଯିବେ। ତେରୁ ଆମେ ଚାହୁଁଯିମା ଆମର୍ ରନ୍ଧା ଘରକେ। ଆଜି ମୁଇଁ ପହେଲା କରି ବନାମି ଆଲୁ ପରଠା। ଇଟାକେ ମୁଇଁ ଗାଧି ଯିବାର ଆଗରୁ ଅଟାକେ ଚଟକି କରି ଥୁଇ ଦେଇଥିଲି। ଟିକେ ରହେଲେ ସେଟା 10-15 ମିନିଟ୍, ଅଧା ଘଣ୍ଟା ରୁଟି ପରଟା ଯା କରବେ ସବୁ ସଫ୍ଟ ହେସି, ତ ହେଥିର୍ଲାଗି ବୁତରେଇକି ରଖିଦେଇଥିଲି। ଇଟା ଦେଖୁନ୍, କାଟିକରି ରଖିଛେଁ। ଇଟା ହେଲା ଉଇଲ୍, ଇଟା ମେର୍ସିଆ ପତର୍, ଇଟା ଟମାଟର ଆଉ ଇଟା କସ୍ତୁରୀ ମେଥି। କସ୍ତୁରୀ ମେଥି ଟିକେ ଦେବେ, ବଢ଼ିଆ ବାସ୍ନା ଦେସି। ଇଟା ଆଲୁ ଚିଟକି କରି ରଖିଛେ। ଇଟା ହଳଦୀ, ମିର୍ଚା ଗୁଣ୍ଡ, ଗରମ ମସଲା ଆଉ ଇଟା ମ୍ୟାଗି ମସଲା। ମ୍ୟାଗି ମସଲା ଦେଲେ ବହୁତ ବଢ଼ିଆ ସେଣ୍ଟ ହେସି। ଏଟା ତେଲ ଆଉ ଇଟା ଲୁଣ। ଇହାଦେ ଆମେ ଆଲୁ ପରଠା ବନାବାର୍ ଷ୍ଟାର୍ଟ କର୍ମା। ପହେଲା କରି ତ ଆଲୁ ପରଠା ବନାବାର୍କେ ହେଲେ ଆଲୁ ବନାବାର୍କେ ପଡ଼ବା। ତ ଇଟା ମୁଇଁ ଆଲୁ ବନାବାର୍ ଲାଗି କଢ଼େଇରେ ତେଲ୍ ପକାଲିନ। ଆଜକାଲି ତ ଦୁନିଆ ଯେନ୍ତା ହେଲାନ ଯେ ସଭେ ଯାକର୍ କମ୍ କମ୍ ତେଲ୍ ଖାଏସନ୍, ତ ହେଥିର୍ ଲାଗି ମୁଇଁ ବି ବହୁତ କମ୍ ତେଲ୍ ମୋର୍ ରାନ୍ଧବାର୍ ତୁ ମୁଇଁ ଲଗାସି। ଆରୁ ପହେଲା ତେଲ୍ ଗରମ ହେଇଗଲା ପରେ କରେଇରେ ଜିରା ଟିକେ ପକେଇଦେବେ। ଜିରା ହେଇଗଲା ପରେ ତେହେରୁ ମେର୍ସିଆ ପତର୍କେ ସେଥୁ ଫୁଟବାର୍କେ ଟିକେ ଦେଇଦେବେ। ମେର୍ସିଆ ପତର୍ ଦେଇ ସାରିଲା ପରେ ଇହାଦେ ଉଇଲ୍ ଗୁଡ଼ାଦୁ ପକେଇଦେବେ ଆଉ ଉଇଲ୍କେ ଭଲ୍ କରି ଲାଲ୍ ହେବାର୍ ତକ୍ ଭାଜବେ। ଉଇଲ୍ ଯଦି ଲାଲ୍ ହେଇକରି ନାଇଁ ଭାଜବା, ଟିକେ ଟେଷ୍ଟ ଭଲ୍ ନାଇଁ ଲାଗେ। କଢ଼େଇରେ ତ ସବୁ ମାଲ ମସଲା ଦେଇକରି ମୁଇଁ ଇଟା ଆଲୁ ବନେଇଦେଲିନ। ଆଲୁ ବନାବାଟା ଟିକେ ଆପଣମାନଙ୍କୁ ନାଇଁ ଦେଖେଇନ। ହେଟା ତ ସାଧା ଜିନିଷଟେ, ସମସ୍ତେ ଆଲୁ ହେନ୍ତା କରି ବନେଇ ଦେସନ୍ ସବୁ ଜିନିଷ୍ ଦେଇକରି। ଆଉ ଏଇଟା ମୋର୍ ଆଲୁ ବନା ସରିଗଲାନ। ଏବେ ଦେଖୁନ୍, ଗୁଲି କରି କରି ରଖିଛେ ମୁଇଁ। ଗୁଲିକେ ଟିକେ ଆଲୁ ପରଠା ବନାବେ ବେଲେ ବଡ଼ ବଡ଼ କରି ରଖିଥିବେ। ଏଇଟା ହେଲା ଆଲୁ, ସେ ଆଲୁକେ କାଢ଼ି ଦେଇଛେ ପ୍ଲେଟ୍ ଗୁଟେରେ। ଆର୍ ଇହାଦେ ଆମେ ଏଇଟା ଆଲୁ ପରଠା ବନାବାର୍ ଷ୍ଟାର୍ଟ କର୍ମା। ଅଟା ଗୁଲିକେ ଯଦି ବଡ଼ ବଡ଼ କରି ରଖିଥିବେ ବେଲେ ଭିତରେ ଆଲୁର୍ ପୁର୍ ଦେଲା ପରେ ବାହାର ଆଡ଼େ ଫାଟି ଫାଟି କରି ଯେନ୍ ବାହାରି ଆଏସି, ନା ବାହାରି ଆସେ। ତ ହେଥିର୍ ଲାଗି ଆପଣମାନେ ସବୁବେଲେ ମନେ ରଖିଥିବେ, ଆଲୁ ପରଠା ବନାଲା ବେଲକେ ଅଟାର୍ ଗୁଲିକେ ସବୁବେଲେ ବଡ଼ କରିକରି ରଖିଥିବେ। ବହୁତ ଲୋକ୍ ତ ଦୁଇଟା ରୁଟିକେ ଲଟକେଇ କରି ବନାସନ୍, ଆରୁ ମୁଇଁ ହେନ୍ତା କରି ନାଇଁ ବନେଇ, ଗୁଟେ କରି କରି ଗୁଟେ ଥୁ ବନେଇଛେ। ଆଲୁ ଭରି କରି ଭିତରେ ଦୁଇଟା ଲଟକେଇ ଦେଇକରି ବନାବେ ବେଲେ ଭିତର କଞ୍ଚା କଞ୍ଚା ଲାଗ୍ସି, ତ ହେଥିର୍ ଲାଗି ଗୁଟେକେ ମୁଇଁ ଏଇଟା ବନେଇଛେ। ମୋର୍ କାଲିର୍ ଭିଡ଼ିଓ ଦେଖ୍ଲା ପରେ ମତେ ଜଣେ ଆଲୁ ପରଠା ପହେଲା ରେସିପି ତମର ଆଲୁ ପରଠା ବନାବ ବୋଲିକିରି କହିଥିଲେ ଯେ, ହେଥିର୍ଲାଗି ମୁଇଁ ଆଜକା ଆଲୁ ପରଠାରେ ମୋର୍ ଭିଡ଼ିଓଟା ଷ୍ଟାର୍ଟ। ଆଉ ଏଇଟା ଦେଖୁନ୍, ପରଠା ତାୱାରେ ଦେଇ ସାରିଲିନ। ବହୁତ ସ୍ଲୋ ଆଞ୍ଚରେ ସ୍ଲୋ ସ୍ଲୋ କରି କରି, ଧୀରେ ଧୀରେ କରି କରି ପରଟାକେ ସେକିବେ ଆଉ ଲାଲ ହେବାର୍ ତକ୍ ସେକିବେ। ସେକି ସାରିଲା ପରେ ଯେ ଦୁହି ଆଡ଼େ ତେଲ ଦେବେ। ତେଲ ଦେଇକରି ଭଲ୍ କରି ସେକିଦେବେ ଆଉ ପ୍ଲେଟ୍ରେ କାଢ଼ି ଆନବେ। ଦେଖୁନ୍, ଏଇଟା ମୋର୍ ପରଟା ହେଇସାରିଲାନ। ଆଉ ମୋର୍ ପରଟା କେନ୍ତା ଦିଶୁଛେ ଦେଖୁନ୍। ଆପଣମାନଙ୍କୁ ଲାଗୁଛେ, ମୋତେ ଲାଗୁଛେ କି ଆପଣମାନଙ୍କୁ ଭଲ୍ ଲାଗ୍ବା। ମୋର୍ ରେସିପି ଯଦି ଭଲ୍ ଲାଗ୍ବା ତ ମୋତେ କମେଣ୍ଟ ବକ୍ସରେ ବତାବେ ଆଉ କରି କରି ଖାଇବେ। ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଗଲାନ। ମୁଇଁ ତ ଦୁଇପହରେ ଯାହା ଯାହା ରାନ୍ଧଲି ଟିକେ ନାଇଁ ଛାଡ଼ି, ଆଜି ଟିକେ ବେଶୀ କିଛି ହେନ୍ତା ଭଲ୍ ନାଇଁ ବନେଇଥାଇ, ତ ହେଥିର୍ ଲାଗି ନାଇଁ ଛାଡ଼ିନ। ଏଇଟା ଦେଖୁନ୍, ଏଇଟା ଆମର୍ ପାଖର ବାବୁ ଗୋଟେ ବୁଲିଯାଇଛେ ଆମର୍ ଘରକେ, ଭବ୍ୟମ ତାର୍ ନା। ସାଇଡ଼୍ରେ ଶାଗୁଆ କଲର୍ ଡ୍ରେସ୍ଟେ ଯେନ୍ ପିନ୍ଧିଛେ, ଏଇଟା ମୋର୍ ପୁଅ। ଲାଗି ରହିଲି। ଆଶା କରୁଛେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ସବସ୍କ୍ରାଇବ୍ ଆଉ ଲାଇକ୍ କରବାଟା ନାଇଁ ଭୁଲବେ। ଜୟ।